ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ଫୋନ୍ପେ ଆପ୍ଲିକେସନକୁ ୟୁଜ୍ କରି ନିଜ ବାଇକ୍ ହେଉ କିମ୍ବା କାର୍ ହେଉ ଇନ୍ସୁରାନ୍ସ କରିପାରିବେ ମାତ୍ର 2 ମିନିଟ୍ରେ। ତ ଫ୍ରେଣ୍ଡ, ଯଦି ଆପଣ ଇନ୍ସୁରାନ୍ସ କରୁନାହାନ୍ତି, ତ ନ୍ୟୁ ଟ୍ରାଫିକ୍ ରୁଲ୍ସ ଅନୁସାରେ ଯଦି ଆପଣ ଧରା ପଡ଼ୁଛନ୍ତି ଟ୍ରାଫିକ୍ ପୋଲିସ ଦ୍ୱାରା, ସେଥିପାଇଁ ଆପଣଙ୍କୁ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତ 3 ମାସ ଭିତରେ ଯଦି ଆଉ ଥରେ ଧରା ପଡ଼ୁଛନ୍ତି ବିନା ଇନ୍ସୁରାନ୍ସ କାଗଜପତ୍ର ଦ୍ୱାରା, ତ ଆପଣଙ୍କୁ 4000 ଟଙ୍କା ଯେଉଁଟାକି ଫାଇନ୍ ଦେବାକୁ ପଡ଼ିବ। ଏବଂ ତା ସହିତ ଆପଣ ଯଦି ଗାଡ଼ି ଇନ୍ସୁରାନ୍ସ କରୁନାହାନ୍ତି, ଯଦି ଆପଣଙ୍କର ଗାଡ଼ି ଚୋରି ହେଇଯାଉଛି କିମ୍ବା ଆପଣଙ୍କର ଆକ୍ସିଡେଣ୍ଟରେ ଡ୍ୟାମେଜ୍ ହେଇଯାଉଛି ଗାଡ଼ି, ତ ସେଥିପାଇଁ କୌଣସି ବି ବେନିଫିଟ୍ ମିଳିବ ନାହିଁ। ତ ବେଟର୍ ହେବ ଆପଣ ନିଜର ଗାଡ଼ିର ଇନ୍ସୁରାନ୍ସକୁ କରିନିଅନ୍ତୁ। ତେବେ ଚାଲନ୍ତୁ ଆଜି ଜାଣିବା କେମିତି ଆପଣ ଫୋନ୍ପେ ଆପ୍ଲିକେସନକୁ ୟୁଜ୍ କରି ମାତ୍ର 2 ମିନିଟ୍ରେ ଇନ୍ସୁରାନ୍ସ କରିପାରିବେ। ତେବେ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ସେଥିପାଇଁ ପ୍ରଥମେ ଆପଣ ଫୋନ୍ପେ ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ ଏଠି ଇନ୍ସୁରାନ୍ସ ସେକ୍ସନରେ ଦେଖିବ ବାଇକ୍ ଅଛି, କାର୍ ଅଛି। ତ ଯେକୌଣସି ଇନ୍ସୁରାନ୍ସ ଆପଣ କରିବା ପାଇଁ ଚାହୁଁଛନ୍ତି, ତାପରେ ଟ୍ୟାପ୍ କରିବେ। ତ ବର୍ତ୍ତମାନ ମୁଁ ବାଇକ୍ କରିବା ପାଇଁ ଚାହୁଁଛି, ବାଇକ୍ ଉପରେ ଟ୍ୟାପ୍ କରିଦେଉଛି। କଲା ପରେ ଏଠି ଆପଣ ଫାର୍ଷ୍ଟ ଟାଇମ୍ ଓପନ୍ କଲେ ଲେଖା ହେଇଥିବ ଆପଣଙ୍କର "ଏଣ୍ଟର your bike number". ତ ନିଜର ବାଇକ୍ ନମ୍ବରକୁ ଏଠି ଲେଖିନେବେ। ତ ବର୍ତ୍ତମାନ ମୁଁ ଏଠି ଲେଖି ନେଉଛି। ତ ବାଇକ୍ ନମ୍ବରକୁ ଲେଖିଲା ପରେ ସିମ୍ପଲି ଆପଣ ସବମିଟ୍ ଉପରେ କ୍ଲିକ୍ କଲେ ଯେତିକି ବି ବାଇକ୍ ଅଛି ସବୁ ଶୋ କରିବ। ତ ଆପଣ ନିଜର ବାଇକ୍କୁ ସିଲେକ୍ଟ କରିବେ, ମଡ଼େଲ୍ ନମ୍ବରକୁ ସିଲେକ୍ଟ କରିବେ। ତାପରେ ଏଠି ଆପଣ ଦେଖିବେ ରେଜିଷ୍ଟର ଇୟର୍ ଆପଣ ଯଦି ଭୁଲ ଅଛି, ତାପରେ କ୍ଲିକ୍ କରିକି ଆପଣ ଠିକ୍ ଯେଉଁଟାକି ଅଟୋମେଟିକ୍ ପଳେଇ ଆସିବ। ଯଦି କିଛି ଭୁଲ ଅଛି, ତ ନିଜ ଅନୁସାରେ ସିଲେକ୍ଟ କରିବେ। ତାପରେ ଆପଣ ଏଠି ଶୋ କରୁଛି ପ୍ରିଭିୟସ୍ ପଲିସି, ଆପଣ ଯେଉଁ ନେଇଥିଲେ ଇନ୍ସୁରାନ୍ସ ପଲିସି ଆପଣ ଏକ୍ସପାୟାର ହେଇଯାଇଛି କି? ଯଦି ହେଇଯାଇଛି ୟେସ୍ କରିବେ, ଯଦି ହେଇନି ନୋ ରଖିବେ। ତ ଅଲରେଡ଼ି ମୋର ହେଇଯାଇଛି। ତାପରେ ଆପଣ ଭ୍ୟୁ କୋଟ୍ସ ଉପରେ କ୍ଲିକ୍ କରିବେ। ସୋ ନେକ୍ସଟ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଶୋ କରିବ। ତ ଫାଷ୍ଟ ଦେଖିବା ତ ଲେଖା ହେଇଛି ପ୍ଲାନ୍। ତ ତାପରେ ଟ୍ୟାପ୍ କଲା ପରେ ଆପଣ ଏଠି ଦୁଇଟା ପ୍ଲାନ୍ ଶୋ କରିବ, ଗୋଟେ ଅଛି ଥାର୍ଡ଼ ପାର୍ଟି ଆଉ ଗୋଟେ ଅଛି କମ୍ପ୍ରେହେନ୍ସିଭ୍। ଯଦି ଥାର୍ଡ଼ ପାର୍ଟି ଆପଣ ଏଠି ନେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଡ୍ୟାମେଜଟା ହେଉଛି, ଯାହା ସହିତ ଆପଣ ଗାଡ଼ି ଧକ୍କା କରୁଛନ୍ତି, ଯାହା ବି ତା'ର ଡ୍ୟାମେଜ୍ ହେଉଛି, ତ ଏଇ ପ୍ଲାନ୍ ନେଲେ ଆପଣଙ୍କର କଭର୍ ହେଇପାରିବ। ଯଦି ଆପଣ କମ୍ପ୍ରେହେନ୍ସିଭ୍ ନେଉଛନ୍ତି, ତ ଏଇଠି ଆପଣଙ୍କୁ ନିଜ ଗାଡ଼ିର ଡ୍ୟାମେଜ୍ ସହିତ ଅଦର ପିପୁଲର ଯାହା ବି ଡ୍ୟାମେଜ୍ ହେଉଛି, ସେଇଟା କଭର୍ ହେଇଯିବ। ତ ବେଟର୍ ଦେଖିବା ତ ଏଇଟା ପପୁଲାର ବି ଅଟୋମେଟିକ୍ ଅଛି। ତ ବହୁତ ଲୋକ ଏଇ ଯେଉଁଟାକି ରହୁଛି କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସକୁ ସିଲେକ୍ଟ କରୁଛନ୍ତି। ତ ଆପଣ ନିଜ ଅନୁସାରେ ଯେଉଁଟା ବି ଚାହିଁବେ ନେଇପାରିବେ। ତ ବର୍ତ୍ତମାନ ମୁଁ କମ୍ପ୍ରେହେନ୍ସିଭ୍କୁ ସିଲେକ୍ଟ କରୁଛି। ନେକ୍ସଟ ଆପଣ ଏଠି ଅଛି ଡ୍ୟୁରେସନ୍, ତ କେତେ ବର୍ଷ ପାଇଁ କରିବା ପାଇଁ ଚାହୁଁଛନ୍ତି। ଗୋଟେ ଅଛି 1 ଇୟର୍, 2 ଇୟର୍ ଆଉ ଗୋଟେ ଅଛି 3 ଇୟର୍। ତ ଯେତେ ବର୍ଷ କରିବା ପାଇଁ ଚାହୁଁଛନ୍ତି ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣ ଦେଖିପାରୁଥିବେ ତଳକୁ ଆପଣ ବହୁତ ସାରା ଇନ୍ସୁରାନ୍ସ କମ୍ପାନୀ ସହିତ ଅଲଗା ଅଲଗା ରେଟ୍ ଆପଣ ଏଠି ସାଇଡ଼୍ରେ ଶୋ କରୁଥିବ। ତ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଅଛି HDFC। ଯଦି ମୁଁ ନେଉଛି, ତାହେଲେ ମୋତେ ଏଠି 882 ଟଙ୍କା ଦେବାକୁ ପଡ଼ିବ। ତ ଆପଣ ଗାଡ଼ି ଅନୁସାରେ ଅଲଗା ଅଲଗା ରେଟ୍ ରହିବ। ତ ଏଇଠି ଆପଣ ଦେଖିବେ IDV value ଯେଉଁଟାକି ରହୁଛି 18,440। ତ IDV value ସେଇଟା ରହୁଛି ଯାହାକି ରହୁଛି current market value of your vehicle। ତ ଯଦି ଆପଣ ଇନ୍ସୁରାନ୍ସ ନେଉଛନ୍ତି, ନେଲା ପରେ ଆପଣ ଯଦି ଗାଡ଼ି ଚୋରି ହେଇଯାଉଛି କିମ୍ବା ଡ୍ୟାମେଜ୍ ହେଇଯାଉଛି, ତାହେଲେ ଆପଣ ଯଦି ଇନ୍ସୁରାନ୍ସକୁ କ୍ଲେମ୍ କରୁଛନ୍ତି, ତାହେଲେ କମ୍ପାନୀ ତରଫରୁ ଆପଣଙ୍କୁ 18,440 ଟଙ୍କା ଭିତରେ ମିଳିପାରିବ, ଯଦି ମୁଁ ମୋର ଗାଡ଼ି ଚୋରି ହେଉଛି କିମ୍ବା ଡ୍ୟାମେଜ୍ ହେଇଯାଉଛି। ସେମିତି ଯଦି ମୁଁ ବଜାଜ ଆଲିଆନ୍ସର ନେଉଛି, ତ ମୋତେ 901 ଟଙ୍କା ଦେବାକୁ ପଡ଼ିବ 1 ଇୟର୍ ପାଇଁ। ଯଦି ମୋ ଗାଡ଼ି ଡ୍ୟାମେଜ୍ କିମ୍ବା ଚୋରି ହେଇଯାଉଛି, ତ ମୋତେ କମ୍ପାନୀ ତରଫରୁ 25,368 ଟଙ୍କା ଭିତରେ ମିଳିବ। ତ ଏଇଠି ସବୁ ବେନିଫିଟ୍ ଯେଉଁଟାକି ରହୁଛି ଏତିକି ରେଟ୍। ତ ଏଇଠି ଦେଖିପାରିବେ, ଯେତେ ଆପଣଙ୍କର ଇନ୍ସୁରାନ୍ସ ରେଟ୍ ରହିବ, ସେତେ IDV value ଅଧିକ ରହିବ। ତ ଏଇ ହିସାବରେ ଆପଣ ଦେଖିପାରିବେ, ଯେଉଁଟା ଆପଣ ନେବା ପାଇଁ ଚାହୁଁଛନ୍ତି ସେଇଟାକୁ ସିଲେକ୍ଟ କରିବେ। ତ ବର୍ତ୍ତମାନ ମୁଁ ନେଉଛି ଯେଉଁଟାକି ବଜାଜ ଆଲିଆନ୍ସ, ଯେଉଁଟାକି ଦେଖିବା ତ ଏଇଠି ଆପଣ ବହୁତ ସାରା ବେନିଫିଟ୍, ଯେଉଁଟାକି IDV value ଅଧିକ ରହୁଛି। ବାକି ଯେତିକି ଗାଡ଼ି ଅଛି, ତ ଏଥିରେ IDV value ଅଧିକ ଦେଉଛି। ତ ଆପଣ ଯେଉଁଟା ବି ନେବେ, ତାପରେ ସାଇଡ଼୍ରେ ଆପଣ ଦେଖିବ ତ ଲେଖା ହେଇଛି ଭ୍ୟୁ ବେନିଫିଟ୍ସ। ତ ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ, ଏଇଟା ଆପଣ ନିଶ୍ଚିନ୍ତ ଦେଖିନେବେ। ଫାଷ୍ଟ ଅଛି ଦେଖିବା ତ ଆକ୍ସିଡେଣ୍ଟାଲ ଡ୍ୟାମେଜ୍। ତ when your bike get damage due to an accident, this cover pay for repair your bike। ମାନେ ଆପଣ ଯଦି ଆକ୍ସିଡେଣ୍ଟ ହେଇଯାଉଛି, ଯାହା ବି ଆପଣଙ୍କର ଡ୍ୟାମେଜ୍ ହେଇଛି, ତ ଏଇ ଯେଉଁ ଇନ୍ସୁରାନ୍ସ ନେଲେ ଆପଣଙ୍କର କଭର୍ ହେଇପାରିବ। ତା ସହିତ ଏଠି ଆପଣ ଦେଖିବେ natural and man made disaster ଯଦି କିଛି ଡ୍ୟାମେଜ୍ ହେଇଯାଉଛି, ତା ମଧ୍ୟ ଏଇ ଆପଣ ଯଦି କ୍ଲେମ୍ କରୁଛନ୍ତି, ଆପଣ କଭର୍ ହେଇଯିବ। ତ ଏଇଠି ବହୁତ ବଢ଼ିଆ ରହୁଛି। ନେକ୍ସଟ ଅଛି ଡ୍ୟାମେଜ୍ ଡ୍ୟୁ ଟୁ ଫାୟାର। ଯଦି ଆପଣ ଗାଡ଼ିରେ ନିଆଁ ଲାଗିଯାଉଛି, ତାହେଲେ ମଧ୍ୟ ଏଥିରେ ଆପଣ କ୍ଲେମ୍ କଲେ ଆପଣଙ୍କୁ ଏଥିରେ ବେନିଫିଟ୍ ମିଳିବ। ତାପରେ ଲେଖା ହେଇଛି damage due to natural calamity। ତ ଯଦି ଆପଣଙ୍କର ଯେମିତି ଲାଇକ୍ ସାଇକ୍ଲୋନ୍ ହେଉ, ଫ୍ଲଡ଼୍ ହେଉ କିମ୍ବା ଭୂମିକମ୍ପରେ ଯଦି ଗାଡ଼ି ଆପଣ ନଷ୍ଟ ହେଇଯାଉଛି, ତା ଦେହରେ ମଧ୍ୟ ଆପଣ ବେନିଫିଟ୍ ମିଳିଯିବ। ତାପରେ ନେକ୍ସଟ ଅଛି ଥେଫ୍ଟ। ଯଦି ଆପଣ ଗାଡ଼ି ଚୋରି ହେଇଯାଉଛି, ତାହେଲେ ମଧ୍ୟ ଆପଣ କ୍ଲେମ୍ କଲେ ଏଥିରେ ଆପଣଙ୍କୁ ବେନିଫିଟ୍ ମିଳିବ। ସବୁ ନେକ୍ସଟ ଅଛି ଯେଉଁଟାକି ଦେଖିପାରୁଥିବେ ଥାର୍ଡ଼ ପାର୍ଟି ଲାଇବିଲିଟିସ୍। ତାପରେ କ୍ଲିକ୍ କଲା ପରେ ଏଠି ମଧ୍ୟ ଡିଟେଲ୍ସ ଲେଖା ହେଇଛି, ଆପଣ ପଢ଼ିପାରିବେ। ତାପରେ ନେକ୍ସଟ ଅଛି ଆପଣଙ୍କର what is not covered, ମାନେ କେଉଁଥିରେ ଆପଣଙ୍କୁ ବେନିଫିଟ୍ ମିଳିବନି। ଫାଷ୍ଟ ଅଛି ଇଲିଗାଲ୍ ଡ୍ରାଇଭିଂ। ଯଦି ଆପଣ ମଦ ପିଇକି ଡ୍ରାଇଭିଂ କରୁଛନ୍ତି, ଯଦି ଧକ୍କା ହେଇଯାଉଛି ଗାଡ଼ି, ଯଦି ଆପଣ ଇନ୍ସୁରାନ୍ସ କ୍ଲେମ୍ କରିବେ, ତାହେଲେ ବେନିଫିଟ୍ ମିଳିବନି। ନେକ୍ସଟ ଅଛି ନନ୍ ଆକ୍ସିଡେଣ୍ଟାଲ ଡ୍ୟାମେଜ୍ ଯଦି କରୁଛନ୍ତି, ତାହେଲେ ମଧ୍ୟ ଆପଣ ମିଳିବନି। ଆଉ ଯଦି ଆପଣ ଗାଡ଼ିକୁ କମର୍ସିଆଲି ୟୁଜ୍ କରୁଛନ୍ତି, ଯଦି ତାପରେ ଇନ୍ସୁରାନ୍ସ ନେଇ କ୍ଲେମ୍ କରୁଛନ୍ତି, ତା ଦେହରେ ଆପଣ ମିଳିବନି। ତ ଏଇଟା ନିଶ୍ଚିନ୍ତ ଆପଣ ପଢ଼ିନେବେ। ତ ଏସବୁ ଡିଟେଲ୍ସକୁ ପଢ଼ିନେବେ। ପଢ଼ି ସାରିଲା ପରେ ଆପଣ ଯେଉଁଟାକି ବ୍ୟାକ୍ କରିବେ, ଯେଉଁଟାକି ଆପଣ ନେବା ପାଇଁ ଚାହୁଁଛନ୍ତି ତାକୁ ସିଲେକ୍ଟ କରିବେ।
ସିଲେକ୍ଟ କଲା ପରେ ସିମ୍ପଲି ଦେଖିବ ତ ଲେଖା ହେଇଛି ସିଲେକ୍ଟ ପ୍ଲାନ୍, ତାପରେ ଟ୍ୟାପ୍ କରିବେ। ତେବେ ଟ୍ୟାପ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ। ଆପଣଙ୍କର ଯେଉଁଠି ଓନର୍ ଡିଟେଲ୍ସ ଆସିବ, mobile number, email ID automatic ପଳେଇ ଆସିବ। ଆପଣଙ୍କୁ କିଛି ଏଣ୍ଟର କରିବାକୁ ପଡ଼ିବନି। ଅଟୋମେଟିକ୍ ସବୁ ଡିଟେଲ୍ସ ଏଠି ଶୋ କରିଦେବ। ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ଖାଲି ଏଠି ଦେଖିପାରୁଥିବେ ଲେଖା ହେଇଛି "I have a bike loan"। ଯଦି ଆପଣ ବାଇକ୍ରେ ବର୍ତ୍ତମାନ ଲୋନ୍ ଅଛି ଆପଣଙ୍କର, ତାହେଲେ ଏଟାକୁ ଟିକ୍ କରିବେ। ତାପରେ ଫାଇନାନ୍ସିଆଲ୍ ନେମ୍କୁ ଲେଖିବେ। ଯଦି ଆପଣ ବାଇକ୍ ଲୋନ୍ ନାହିଁ, ତାକୁ ଆପଣ ଅନଟିକ୍ କରିବେ। ତ ବର୍ତ୍ତମାନ ମୋର ନାହିଁ, ମୁଁ ଏଇଟା ଅନଟିକ୍ କରିଦେଉଛି। ତାପରେ ଏଠି ଦେଖିବ ତ ଲେଖା ହେଇଛି ପର୍ସନାଲ୍ ଆକ୍ସିଡେଣ୍ଟ କଭର୍, ଯେଉଁଠି cover of 15 lakh is mandatory by law. Skip this if you are already have active cover of your driving licence is invalid. ତ ଆପଣ ଯଦି ଏଇ କଭରକୁ ନେଉଛନ୍ତି ୱାନ୍ ଇୟର୍ ପାଇଁ, ଆପଣ 331 ଟଙ୍କା ଦେବେ। ତାହେଲେ ଆପଣଙ୍କ ଯଦି କିଛି ଆକ୍ସିଡେଣ୍ଟ ହେଇଯାଉଛି, ସେଥିପାଇଁ ଆପଣଙ୍କୁ ଓଭର 15 ଲାଖର ବେନିଫିଟ୍ ମିଳିବ। ଆପଣ ଯଦି ଚାହିଁବେ, ଆକୁ ନେଇପାରିବେ। ତ ବର୍ତ୍ତମାନ ମୁଁ ଏଇଟା ନେବାକୁ ପାଇଁ ଚାହୁଁନି। ତାପରେ ନେକ୍ସଟ ଆପଣ ଯଦି ଆଗରୁ ଇନ୍ସୁରାନ୍ସ ନେଇଛନ୍ତି, ଦେଖିପାରୁଥିବେ ଏଠି ଏକ୍ସପାୟାର ଡେଟ୍ ତାର ଅଟୋମେଟିକ୍ ପଳେଇ ଆସିବ। ଆପଣ କିଛି ଏଣ୍ଟର କରିବାକୁ ପଡ଼ିବନି କି ମନେ ରଖିବାକୁ ପଡ଼ିବ, ଅଟୋମେଟିକ୍ ସେଇଟା ପଳେଇ ଆସିବ। ଯଦି କିଛି ଭୁଲ ଅଛି, ଆପଣ ନିଜର ପ୍ରିଭିୟସ୍ ଇନ୍ସୁରାନ୍ସ କାଗଜପତ୍ର ରଖିଥିବେ, ଏଠି ଦେଖିକି ଡେଟ୍କୁ ସିଲେକ୍ଟ କରିବେ। ତ ଅଟୋମେଟିକ୍ ମୋର ଏଇଟା ଠିକ୍ ଅଛି। ତାପରେ ନେକ୍ସଟ ଅଛି ପ୍ରିଭିୟସ୍ ଇନ୍ସୁରାନ୍ସ ନେମ୍। ତ ଆପଣ ଯେଉଁ ପୂର୍ବରୁ ଇନ୍ସୁରାନ୍ସ ନେଇଥିଲେ, କେଉଁ କମ୍ପାନୀର ନେଇଥିଲେ, ତ ଆପଣ ତାପରେ ଟ୍ୟାପ୍ କଲେ ବହୁତ ସାରା କମ୍ପାନୀ ଏଠି ପଳେଇ ଆସିବ। ତ ଆପଣ ଯେଉଁ କମ୍ପାନୀ ନେଇଥିଲେ, ତାକୁ ଏଠି ସିଲେକ୍ଟ କରିବେ। ତ ବର୍ତ୍ତମାନ ମୋର କୋଟାକର ଥିଲା, ମୁଁ କୋଟାକର ସିଲେକ୍ଟ କରିନେଉଛି। ତାପରେ ପଲିସି ନମ୍ବର ଏଠି ଅଟୋମେଟିକ୍ ପଳେଇ ଆସିବ। ଯଦି ଆପଣ ଆସୁନି, ଯଦି ଆପଣଙ୍କ ପାଖରେ ଅଛି ପ୍ରିଭିୟସ୍ ପଲିସି ନମ୍ବର, ଆପଣ ଏଣ୍ଟର କରିବେ, ସେଇଟା ଅଟୋମେଟିକ୍ ପଳେଇ ଆସିବ। ଆପଣ କିଛି ଏଣ୍ଟର କରିବାର ପଡ଼ିବ ନାହିଁ। ସବୁ ଡିଟେଲ୍ସ ଦେଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କିଛି ସେକେଣ୍ଡ ୱେଟ୍ କରିବେ। ତ ଏଠି ଆପଣ ସବୁ ଡିଟେଲ୍ସ ପଳେଇ ଆସିବ। ତାପରେ ଆପଣ କେଉଁ ପ୍ଲାନ୍ ନେଇଛନ୍ତି, ଏଠି ଆପଣଙ୍କୁ ଶୋ କରିବ। ତାପରେ ତଳକୁ ଆସିବେ, ଆପଣ ID value ସବୁ ଏଠି ଶୋ କରିଦେବ। ଯେତିକି ଆପଣ ଫିଲ୍ଅପ୍ କରିଛନ୍ତି ସବୁ ସିଲେକ୍ଟ କଲା ପରେ ଏଠି ଟର୍ମ କଣ୍ଡିସନ୍ ଅଟୋମେଟିକ୍ ଆକ୍ସେପ୍ଟ ଆସିବ। ଯଦି ଆସିବନି, ତାହେଲେ ଆପଣ ଏଠି ଆକ୍ସେପ୍ଟ କରିଦେବେ। ତାପରେ ଆପଣ ଯେଉଁ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯେଉଁ ସିଲେକ୍ଟ କରିଥିଲେ, ତାର ଏଠି ପ୍ରାଇସ୍ ଦେଖିପାରୁଥିବେ ଟିକେ ବଢ଼ିଯାଇଛି। ତ କ'ଣ ପାଇଁ ବଢ଼ିଛି ଜାଣିବା ପାଇଁ ହେଲେ I button ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଯେଉଁଟାକି ଆମର 752 ଟଙ୍କା ଫାଷ୍ଟ ରହୁଛି ବେସିକ୍ ଥାର୍ଡ଼ ପାର୍ଟି ଲାଇବିଲିଟିସ୍। ତାପରେ ଓନ୍ ଡ୍ୟାମେଜ୍ ପ୍ରିମିୟମ୍ ଯେଉଁଟା ରହୁଛି 149 ଟଙ୍କା, ତା ସହିତ GST 162 ଟଙ୍କା, ଟୋଟାଲ୍ ହେଇକି 1063 ଟଙ୍କା ଆମକୁ ଦେବାକୁ ପଡ଼ିବ। ତ ସବୁ ପଢ଼ି ସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ, ଏଠି ବାଏ ପ୍ଲାନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଚାହିଁଲେ ଏଠି UPI ଦ୍ୱାରା ପେ କରିପାରିବେ, ନହେଲେ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ପେ କରିପାରିବେ। ଯେଉଁଥିରେ ପେ କରିବା ପାଇଁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିବେ। ତ ପେ ଉପରେ କ୍ଲିକ୍ କଲା ପରେ ଆପଣ ନିଜର UPI pin ହେଉ କିମ୍ବା ଡେବିଟ୍ କାର୍ଡ଼ ଯଦି କରୁଛନ୍ତି, ତାହେଲେ ଡେବିଟ୍ କାର୍ଡ଼ ନମ୍ବରକୁ ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଠି ଆପଣ ପେମେଣ୍ଟ କରିନେବେ। ସୋ ପେମେଣ୍ଟ କଲା ପରେ ଆପଣ ଯେଉଁ ମେଲ୍ ID ଅଛି, ମେଲ୍ ଆଇଡ଼ିରେ ଆପଣଙ୍କ ଯେଉଁ କମ୍ପାନୀର ଆପଣ ଇନ୍ସୁରାନ୍ସ ନେଇଛନ୍ତି, ସେ କମ୍ପାନୀ ତରଫରୁ ଆପଣ PDFରେ ଯେତିକି ସବୁ କାଗଜପତ୍ର ଅଛି, ଆପଣ ଡାଇରେକ୍ଟ PDFରେ ଆପଣ ପଳେଇ ଆସିବ। PDFକୁ ଆପଣ ରଖିପାରିବେ। ଆପଣ ଯଦି ଚାହିଁବେ, ତାକୁ ପ୍ରିଣ୍ଟ କରି ରଖିପାରିବେ, ନହେଲେ ଆପଣ ତାକୁ PDFରେ ସେଭ୍ କରିଦେବେ। ତ ଆପଣ ବର୍ତ୍ତମାନ କୋଶ୍ଚିନ୍ ଆସୁଥିବ, ତ ଆମେ ତ ବର୍ତ୍ତମାନ ଅନଲାଇନ୍ରେ ଇନ୍ସୁରାନ୍ସ ନେଇଗଲେ, ହେଲେ ଆମେ ଯଦି ଗାଡ଼ିରେ କ୍ଲେମ୍ କରିବା ତ କେମିତି କରିବା? ତେବେ ଜଣାଇଦେବାକୁ ଚାହୁଁଛି, ଆପଣ ଯେଉଁ ଇନ୍ସୁରାନ୍ସ ଡାଉନଲୋଡ଼୍ କରିବେ PDF, ତ ସେଇ ତଳେ ତାଙ୍କର ଯେଉଁ ନମ୍ବର ଅଛି, ହେଲ୍ପଲାଇନ୍ ନମ୍ବର ହେଉ, ଇମେଲ୍ ID ଅଛି, ସେଇଥିରେ ଆପଣ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲା ପରେ ତାଙ୍କର ଯାହା ବି ଯେଉଁମାନେ ଅଛନ୍ତି ତାଙ୍କର ଲୋକ, ସେମାନେ ଆସିବେ। ଆସିଲା ପରେ ଆପଣ ଗାଡ଼ି ଯଦି କିଛି ଡ୍ୟାମେଜ୍ ହେଇଛି କିମ୍ବା କୌଣସି କିଛି ହେଇଛି, ସେ ଦେଖିକି ଆପଣ ଯାହା ବି ଇନ୍ସୁରାନ୍ସ ଯେତିକି ID value ଥିଲା, ସେଇ ହିସାବରେ ଯଦି ଆପଣଙ୍କର ଲିଗାଲି ହେଉଛି, ତାହେଲେ ଆପଣଙ୍କୁ ଯେତିକି ID value ଅଛି ସେଇ ପେମେଣ୍ଟ ମିଳିବ। ନହେଲେ ଯଦି ଆପଣ ଡ୍ୟାମେଜ୍ ହେଇଛି କିମ୍ବା ଆକ୍ସିଡେଣ୍ଟରେ, ତ ଯାହା ବି ଆପଣ ଖର୍ଚ୍ଚ ଅଛି କମ୍ପାନୀ ତରଫରୁ ଆପଣ ଦିଆଯିବ। ତ କୌଣସି ଟେନସନ୍ ନେବାର ନାହିଁ। ଯେଉଁ PDF download କରିବେ, ସେଇଥିରେ ତାଙ୍କର ନମ୍ବର ଲେଖା ହେଇଥିବ, ତାଙ୍କ ମେଲ୍ ID ଅଛି। କଣ୍ଟାକ୍ଟ କରିକି ଆପଣ ଯଦି ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ କାଗଜ ଥିବ ସେଇଥିରେ ମଧ୍ୟ ଲେଖା ହେଇଥିବ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣ ଇନ୍ସୁରାନ୍ସକୁ କ୍ଲେମ୍ କରିବେ। ଯେଉଁ PDF download କରିବେ, ତାକୁ ଦେଖି ଆପଣ ଯଦି ଇନ୍ ଫ୍ୟୁଚର୍ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଇନ୍ସୁରାନ୍ସକୁ କ୍ଲେମ୍ କରିପାରିବେ, କିଛି ଅସୁବିଧା ହେବନି। ତ ଏଇ ପ୍ରୋସେସ୍କୁ ଫଲୋ କରି ଆପଣ ନିଜ ମୋବାଇଲ ମାତ୍ର 2 ମିନିଟ୍ରେ ନିଜର ଗାଡ଼ିର ଇନ୍ସୁରାନ୍ସକୁ କରିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।